Guys, welcome and welcome back to another vlog. ତ କାଲିର ବ୍ଲଗ୍ରେ ତ ଦେଖିଥିଲେ, ଆମେ ଘରେ ଆସି ପହଞ୍ଚିଥିଲୁ, ସେଇଟା ଅଧା ଥିଲା। ତ ନେକ୍ସଟ ପାର୍ଟଟା ମୁଁ ଆଜି ଅପଲୋଡ଼ କରୁଛି, ତ ସେ ଭିଡ଼ିଓଟାକୁ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଣ୍ଡ ଯଦି ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଦେଖା, ନିଶରେ ଲାଗିଗଲାଣି ଦହି ସବୁ ପୋଛିଦେଲେ। କେତେ ଦିନ ପରେ ପଖାଳ ଦହି ଖାଉଛି ତାଙ୍କ ସାଙ୍ଗରେ।
ଆଜି ଆମେ ସି ବିଚ୍ ଯିବୁ।
ଆଉ ଟିକେ ଲୁଣ ପକାଅ।
ଆଜି ଆମେ ସି ବିଚ୍ ଯିବୁ।
ତମେ ଯିବ? ଆଉ ଯାଅ, ଭଲ ବୁଲିକି ଆସ।
ନାଳବନ୍ଧକୁ ଯିବା। ସେଇଟା କ'ଣ ନା ନଈ, ନଈରେ ନୂଆ ବ୍ରିଜ୍ ଅଛି ସେଇଠି।
ଏ ସେ ନଈରେ ବା ଇଏ ହେଇଯାଇଛି ବା।
ଆମ ରିଭର। River beach.
ନଈ ବା ଖାଇଗଲାଣି ଏ ଯୋଉ ମଠ।
ବାଡ଼େଇଲେ ନା ଝୁଲା ମଠ।
ଝୁଲା
2 ବର୍ଷ ହେଲାଣି।
ନଈ ଭୋକ କଲା, ଖାଇଲା।
2 ବର୍ଷ, 1.5 ବର୍ଷ।
କଣ କହିଲ?
ନଈ ଭୋକ କଲା, ଖାଇଲା।
ଆଉ କିଛି ଖାଇବା ମିଳିଲାନି, ଖାଲି ଝୁଲା ମଠକୁ ଖାଇଲା।
ଆମର ତ ଗୋଟେ ଛୁଆ ବାବା କଣ।
ତାଙ୍କର ନଈ କରିବା ଷ୍ଟାର୍ଟ। ଏ ରେ, ଦହି କି ଥଣ୍ଡା ପାଣି, ଦେହ ଖରାପ ହେଇଯିବ। ରାନୀର ଆଇଲା ରୁଟି।
ଖରାବେଳେ ପରଟା ଡାଲମା ଖାଇବ।
ମେଣ୍ଟେନ୍ କରୁଛି ନା, ସେଥିପାଇଁ।
ବଡି ମେଣ୍ଟେନ୍ କରୁଛୁ ସ୍ଲିମ୍।
କୃଷ୍ଣା ଲୁଣ ଦେଲେ।
ଭାଉଜ ଠାରୁ ଶିଖୁଛି।
ମେଣ୍ଟେନ୍ କରୁଛି।
ଆଚ୍ଛା, ସେ ଫ୍ୟାଟ୍ ମେଣ୍ଟେନ୍। ଆମ୍ବରା ବହୁତ କଷ୍ଟ, ଗୋଟେ ଦିଟା ଭୁଲ ଲାଗେ। ଆମ୍ବ ଆସୁନାହିଁ।
ଆମେ ତ ଦି ତିନିଟା ଜାଗା ବୁଲିଲୁ, କୋଉଠି ନଥିଲା ଆମ୍ବ।
ଆମ୍ବ ବା ସେଦିନ ଆମେ ଗଲା ଦିନ କଟକ ଦେଖିଗଲୁ। ଯାହା ଆଣିକିରି ଆଇଥାନ୍ତୁ ଆଇଲା। ସାନ ବା କହିଲା, ମତେ ଝାଡ଼ା ମାଇଲେ, ମୁଁ ଯାଉଛି, ତୁ କୋଉଠି ଗାଡ଼ି ଆଉ ରଖିଦେବି ହେଲା।
ଛୋଟ ମିଳିଲା ଟିକେ ଟିକେ।
ଆଉ ଟିକେ ଦଉନ।
ନାଇଁ, ମତେ ସେ ସେତିକି ଦେଲେ ସେତିକି।
ଆଜି ଆମ ପୂଜା ମିଟିଂ।
ତାକୁ ଦବୁ ଆମ୍ବ, ସେ ସୁଟିଂ କରିଛି କଣ ଚୋପା।
ମିର୍ଚା ମିର୍ଚା।
ମାମା ଖାଇ ଟିକେ ଗଲା।
ମୋର ଖାବ।
ସେ ବି ଦେଖୁଛନ୍ତି ବ୍ଲଗ।
ଆମ ଶ୍ରାବଣ ମାସ ହେଲା, ଆମେ ଚିକେନ ଯେତେବେଳେ ଦାବୁ ଦବା, ସେ ଯେତେବେଳେ ବହିଦେବେ, କୋଉ ଭାଇ ଖୁଦୁରୁକୁଣୀ ବହିଦେବେ।
ସେ ରବିବାରେ ଖାଲି ଖାଇବୁନି ବା, ଆଉ ସବୁବାରେ ଖାଇପାରିବୁ ଖୁଦୁରୁକୁଣିରେ।
କାଇଁ, ଆମ ଉପରେ ଏତେ ଅତ୍ୟାଚାର କାଇଁ?
ହି ହି, ଦେଖିଲୁ, ଖାଲି ରବିବାରେ ହିଁ ଖାଇପାରିବନି।
ଆମ ଉପରେ ଅତ୍ୟାଚାର। କାର୍ତ୍ତିକ ମାସ ଅଛି।
ମୁଁ କାର୍ତ୍ତିକ ମାସରେ ବଡ଼ ଓଷା କରିବି ମାମା?
କରିଛୁ?
ନା, କରିନି କେବେ।
ପୁଅ ଦବୁ ପରଟା।
ବାବା ଫୋନ କରୁଛନ୍ତି। ଦଉନ ଆମ୍ବ। ନା, ମୁଁ ଭାତ ଖାଉଛି।
ଗୋଟେ।
ଧନ, ପରଟା।
ନା, ମୁଁ ଖାଇବିନି।
ଆରେ ବାବା, ମତେ କିଏ କଥା ହଉନି ବାବାଙ୍କ ସାଙ୍ଗରେ। ବାବା ଟିକେ।
ହ୍ୟାଲୋ, ପ୍ରଣାମ। ତାକୁ ଭୋଗ ପ୍ରବଳ କରେ।
ଅଇଁଠା ଧରି କାଟିଦେ, ଧୋଇ ଦଉଛୁ।
ବାବା ନମସ୍କାର।
ସେ ଭାଇ।
କାହାକୁ, ଚିକୁକୁ? ଆଜ୍ଞା। କ'ଣ ରାନୀ ଏଠି ବସି ଭାଜୁଛନ୍ତି, ବାଛୁଛନ୍ତି ଛତୁ। କହିଲା ମୁଁ ଶୋଇବି ବୋଲିକି ସେ ବସି ଛତୁ ଭାଜୁଛି। ମାଲୋ, ପଚିଗଲାଣି ନା କ'ଣ?
ନା, ଏଇ
ଢାଳିଦେଲୁ ତଳେ, ତଳେ ଢାଳିଦେ। ସବୁ ପଚି କାଲି ରାତିଠୁ କିଣା ହେଇକି ରହିଲାଣି।
କିଣିଛି କି?
ମୁଁ କିଣିକି ଆଣିଲି ବା, 180 ନେଲା କିଲୋ।
ବୋଉ।
ମାମା ଏଠି କିଏ କହିଛନ୍ତି ତାରିଫ କରୁଛନ୍ତି।
ମୋ ବୋଉ ସବୁ କରୁଛି କାଳେ ଆସିକି।
କରୁନି ନା କ'ଣ? ଦେଖିଲ, କରୁଛି ବା।
କଣଟା ବସିକି ଛତୁ ଛଡ଼ଉଛ?
ହଁ, ନାଇଁ, ମୁଁ ଏଇଟା କହିଲି। ଏଇଠି ଏବେ ଛତୁ ଭଜା ହେଉଛି। ଆକୁ ଭାଜିକି ଏବେ ଥୋଇଦେବି, କାହିଁକିନା କାଲିଠୁ କିଣିଲିଣି, କାଳେ ନଷ୍ଟ ହେଇଯିବ, ସେଇଥିପାଇଁ ଭାଜି ଦେଇକି ଥୋଇଦେବି, ରାତିରେ କରିବି। ଆଉ ଏବେ ତ ସେମିତିରେ 1:30 ହେଇଗଲାଣି। ଆଉ ଆମେ ବି ପଖାଳ ଭାତ ସବୁ ଖାଇସାରିଲୁଣି, ଏବେ ଆଉ ଖାଇବାର ନାହିଁ।
ଭଲ ଦେଖାଯାଉଛି ଛତୁ।
ଏ ଭାଜିଦେଲେ ଏବେ ଟିକେ ନାକୁ ହେଇଯିବ। କହୁନ ମାମା ଏଠି କଲି ନେଇକି ଆଇଥିଲି ତେଜରାତି ଜିନିଷ ସାଇଜ୍ ସୁଜା କରୁଛନ୍ତି। ଆଉ ମୁଁ ଏଠି ଛତୁ ଭାଜୁଛି। ରାନୀ ଏଠି ମୋର ରିଲ୍ସ ବନେଇ ଦେଉଥିଲା। ତ ନିଦ ଆସିଲାନି ନା କ'ଣ? ଛତୁ ଭଜା ହେଇଗଲା, ତାପରେ ଯାଇ ଟିକେ ଶୋଇବି। ହେ ବାବା, କୁଆଡ଼େ ଯାଉଛୁ? ଆଉ ରିଲ୍ସ ଅଛି ବା ବାକି। ହଁ, ଟିକେ ନାକୁ ରହିଲା।
ଚାଲ, ପଖାଳ କହିଲା।
ବ୍ୟାଗଟା କେତେ ଟଙ୍କା କହିଲେ?
କେତେ ଟଙ୍କା?
କହୁନାହାନ୍ତି ସେ ବ୍ୟାଗଟା କେତେ ଟଙ୍କା? 25 ଟଙ୍କା ସେ ବ୍ୟାଗ।
25 ଟଙ୍କା ଦେଇଛି।
ହଁ।
ଏଟା ଚିରି ଯାଇଛି।
ସେ ସାଇଡ଼ରେ ଚିରି ଯାଇଛି, ଓଜନ ହେଲା ଅଧିକା ସେଥିପାଇଁ। ଭଲ ବ୍ୟାଗଟା ନା?
ହଁ, ଏଇ ଫୁଟେଇ ଦେଇଛୁ।
ସେ ବାଇକରେ ଯୋଉ ଟାଙ୍ଗିକି ରଖିଲେ, ସେଇଥିପାଇଁ ଫୁଟିଗଲା, ନହେଲେ ବହୁତ ଦିନ ଲାଷ୍ଟିଂ କରିଥାନ୍ତା। ମଜବୁତିଆ ବ୍ୟାଗ।
ନେଇଥାନ୍ତୁ।
ହୁଁ, ସେଇ ଯୋଉଟା ନେଇକି ଯାଇଥିଲି।
ଆଉ ତୁ ଘରୁ ତୁ ଆସିବୁ, କିଛି ଆଣିବୁ ହେଲା। ସେ ବଡ଼ ବଡ଼ ପା ପୋଛା ଦିଟା ଆଣିବ ତ, ବଡ଼ ପା ପୋଛା ଗୋଟେ, ଘର ପୋଛା।
ଟ୍ରଙ୍କରେ ଅଛି ଆମ।
ଅଛି?
ହଁ, ଟ୍ରଙ୍କରେ ଅଛି, କାଢିଦଉନ।
ପା ପୋଛା ବଡ଼?
ହୁଁ।
ମୁଁ ଦେଖିନି।
ଟ୍ରଙ୍କରେ ଅଛି।
ଏମିତିଆ ପା ପୋଛା। ହଁ, ଏଇଟା ଥଣ୍ଡା ଲାଗୁଛି, ରୋଷେଇ ଘର ଥଣ୍ଡା ଲାଗୁଛି।
ରାନୀ ଏଠି ଛତୁ ଭାଜୁଛନ୍ତି, ମୁଁ ଏଠି ବସି ଠିଆ ହେଇଛି।
ଆମେ ବାଜୁଥିଲେ, ମୁଁ ଟିକେ ହାତ ମାରିଦେବି। ହେଇଗଲା, ଥାଉ।
ହଁ, ସେଇଆ ଆଉ ରାତିକି ଇଏ କରିବା।
ହେଇଗଲା।
ବନ୍ଦ ହେଇଗଲା, ସବୁ ସରିଗଲେ ଇଏ ଆସିଲେ ଘାଣ୍ଟିବା ପାଇଁ।
ଛତୁ ହେଇଗଲା ଗୋଟେ ମିନିଟରେ।
ହଁ, କିଏ କଲା?
ମୁଁ କଲି। ଶିଖିବାକୁ ପଡିବ।
ଓହୋ, କିଛି କରିନାହାନ୍ତି, ପଳେଇଛନ୍ତି। ମାମା ଆମ୍ବ ସାଇଜ କରି ରଖୁଛନ୍ତି।
ଆମ୍ବ ସାଇଜ ମାନେ ମାଉସୀ, ଆମ୍ବ ସାଇଜ ବଢିଆ।
3 ଦିନ ଖଣ୍ଡେ ସାଇଜ ହେଇକି ଥୁଆ ହବ। ଇଏ ଘର ପାଇଁ।
ନା, ତାଙ୍କର ଭାଇ ଘର ପାଇଁ ତିନିଟା ଫଳ ଗୋଟେ ଆମ୍ବ।
ଓହୋ।
ତାଙ୍କର ତିନିଟା ଫଳ ଗୋଟେ ଆମ୍ବ।
ଓହୋ।
ଆଣିବେ ତମେ।
ହୁଁ।
ତମେ ବୋହୁ ଆଣିବ।
ଆଚ୍ଛା, କହିବେ ବୋହୁ ଆଣିଛି।
ଆଉ ଘରେ ଗୋଟେ ଖାଲି କିଏ ଦେଖିବ? ତମ ବୋହୁ ଆଉଛି, ଧର ସହରରେ ରହିଛି, ଆଉଛି ଆଣୁନି କି କଣ?
ଓହୋ।
ଖାଇବାଟା ବଡ଼ ଜିନିଷ ନୁହେଁ।
ଆଚ୍ଛା, ଡେଲି ଡେଲି ମୁଁ ନେଇକି ଆସି, ଡେଲି ଡେଲି ସାଟର୍ଡେ ସଣ୍ଡେ ତ ଡେଲି ଆଉଛି।
ଖୋଲିକି ସାରଙ୍କୁ କହିବି ମତେ ଫଲୋ କର।
କୁଆଡ଼େ ମୁଁ ପଛେ ପଛେ।
ମୁଁ ଯାଉଛି, ଏଇଠି ଇଏ କରିଦେଇ ଛାଡ଼ିଦେ।
କାଲି ସଫା ହବ।
କାଲିକି ସଫା ହବ କେତେବେଳେ ଯିବୁ କେତେବେଳେ?
ତାଙ୍କୁ କହୁଛି ସୋମବାର ଦିନ ଛୁଟି ନେଇଯାଆନ୍ତୁ ବୋଲି, ଶୁଣୁନାହାନ୍ତି।
ମୋ ବ୍ୟାଙ୍କ ବନ୍ଦ ଅଛି। ମୋ ବ୍ରାଞ୍ଚ କେହି ନାହାନ୍ତି ନା, ମତେ ଚଲେଇବାକୁ ପଡୁଛି।
ତ ସେଇଟା କ'ଣ ତମ ଦୋଷ କି ତମ ବ୍ରାଞ୍ଚରେ କେହି ନାହାନ୍ତି? ତମର ଆଉ ଫ୍ୟାମିଲି ନାହିଁ?
ତ ସେଇଟା ବି
ତମେ ଏବେ ବାହା ହେଲଣି ଯେ ବ୍ୟାଚଲର ଭଳିଆ ବିହେଭ୍ କରୁଛ।
ତ ସେଇଟା ବି ମୋ ବ୍ୟାଙ୍କଟା।
ଶୁଣ ବା, ସେ ଆଗଟା ନହେଲେ ଦିଆ ଲଗେଇକି।
ମୋ ଶ୍ୱଶୁର କିକ୍ ମାରିଦେବେ ପରେ।
ନାଇଁ, କହ, ଏଇ ଡାଇଲଗ ମାରିଲନି, ଯଦି ବ୍ୟାଙ୍କ ନଥାନ୍ତା ତାହେଲେ ତମେ ବାହା ହେଇନଥାନ୍ତ।
ହଁ, ତ ବ୍ୟାଙ୍କ ନଥା, ତମେ ନଥା, ଶ୍ୱଶୁର ତ ପର କଥା।
ଏଇଆ ସମସ୍ତେ ସବୁ ଝିଅର ବାପା ମା ଖୋଜନ୍ତି ଭଲ ଘର, ମୋ ପୁଅ ମୋ ଝିଅ ଭଲରେ ରହିବ।
ତମର ଯେତେବେଳେ ଝିଅ ହବ ଜାଣିପାରିବନି।
ଝିଅର ବାପ ଘର ଖୋଜନ୍ତି ଭଲ ଘର, ଭଲ ଘର ଟିକେ ମିଳିଲେ ପୁଅ ସେ ଝିଅ ଚଳିବ। ତେଣୁକରି ସେଇଟା ସିଏ ସେମିତି ଖୋଜିଲେ ଆଉ ଖୋଜୁନା ତାହେଲେ ସେଠି ହେଲେ ଗ୍ରିଲ୍ ଲଗେଇ ଦଉନୁ, ସେଠିକି ନେଇଯିବୁ, ସେଇଟାକୁ ଲଗେଇଦେବୁ ସେଇଟା।
ହଁ, ଲାଗିବ।
ନା, ଗ୍ରିଲ୍ ଲଗେଇବା ବା ଯୋଉ ଗ୍ରୁପ ପଇସାରେ।
ହଁ।
ଦିଅନ୍ତୁ ତାଳି।
ତାଳି ତାଳି। ମୁଁ କହୁଥିଲି ଘର କରିବା ପାଇଁ।
ଶାଶୁ ତାଳି ମାରି ଦଉଛନ୍ତି, ପଇସା ଦିଅ ତାଙ୍କଠୁ।
ଆମେ ବା ଗ୍ରୁପ ପଇସାରେ ନେଇ ଆସିବା ହେଲା। ଗ୍ରୁପ ପଇସାରେ ଲଗେଇ ଦେଇକି ସେଠି ଗୋଟେ ଚୁଲି ରଖିଦବା, ଚୁଲିରେ ରୋଷେଇ କରିବା ପାଇଁ ଗ୍ରିଲଟା ବି ଲଗେଇଦବା।
ନାଇଁ, ଗ୍ରିଲଟା ସେଠି ନାଗିବା ବେଳେ ଥିଲା, ବାହାଘର ହେଲା ଆଉ ନାଗି ହେଲାନି। ନାଗିଥିଲେ ସେ ଯୋଉ ଆମର ୱାସିଂ ମେସିନ୍ ଆଇଥାନ୍ତା, ସେଇଠି ରହିଥାନ୍ତା। ତୁ ନ ଆଣିଥିଲେ ବି ଆଇଥାନ୍ତା। କହିଲେ ଗ୍ରିଲଟା ଲଗେଇଥିଲେ ୱାସିଂ ମେସିନ୍ ଆଇଥାନ୍ତା। ଗ୍ରିଲ୍ ଲାଗିଲାନି ବୋଲି ଆଇଲାନି। ଆଉ ତୁ ବି ଆଣିଲୁ, ସେଠି ଲାଗିବ ସେଠି। ଆଉ ଏଠି ରଖିଲେ କ'ଣ ହବ?
ସେ ରଖିଲେ ବେଶୀ ଖରାପ ହେଇଯିବ ନା।
ସଫା କରିବାକୁ।
ସେଇ ସନ୍ଧ୍ୟା ସକାଳୁ ଗୋଟେ ଦୀପ ବୁଲଉନ।
ତାଠୁ ଭଲ ଗ୍ରିଲ୍। କିଏ ବୁଲିବ? ତମେ ବୁଲଉନ ଆସିକିରି।
ସେ ଗ୍ରିଲଟା ନହେଲେ ବୁଝିଲେ, ମୁଁ ସେତେବେଳେ ବୁଝିଲି 12,000।
ହଉ, ଲାଗିଯିବ। ତୁ ମୋ ପୁଅଟା କେତେ 5 ନମ୍ବର ପଇଲା ଆଁ?
ହିସାବ କରୁଛନ୍ତି।
ମୁଁ କହିଲି ତ, ମୁଁ କହିଲି ଘର କରିବା, ପଇସା ନାହିଁ। ସେ କହିଲା ମୁଁ ଗାଡ଼ି କରିବି। ମୁଁ କହିଲି ଯୋଉ ପଇସା ଆଣି ଘର କରିବା। ନା, ଗାଡ଼ି କରିବି ଆଉ ବାଇକ୍ ଆସିବ।
ସବୁ ଚାରିଚକିଆ ଆଣିବ।
ସୁନୁ ଗାଡ଼ି।
ଚାରିଚକିଆ ଆଣିବ, ତାହେଲେ ମୋତେ ଡିଏଲ୍ ବନେଇବାକୁ ପଡ଼ିବ। ମୁଁ କାଲି ଯାଇକି ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ନେବାକୁ ପଡ଼ିବ ଡିଏଲ୍ଟା ଆଉ।
ଶିଖିଯିବା କଥା।
ସେଇଆ।
ମୁଁ କହୁଥିଲି ଆଣିବାକୁ ସ୍କୁଟି। ଗ୍ରୁପରେ ଆଉଛି ସ୍କୁଟି ଲକ୍ଷେ ଟଙ୍କା ବିନା ଇଣ୍ଟରେଷ୍ଟ। ନା, ଇଣ୍ଟରେଷ୍ଟ ନବ ଆଉ ସେ ସ୍କୁଟି ଆସିବନି, କ'ଣ ଗାଡ଼ି ଆସିବ।
ବସନ୍ତ।
ମୁଁ ସେଇଆ କହୁଥିଲି, ମୁଁ କହିଲି ସ୍କୁଟିଟା ଆଣିବା। ମୁଁ କାଲି ଯାଇଥିଲି ବନ୍ତା କତିରୁ ବୁଝୁଥିଲି ତ ବ୍ୟାଙ୍କରେ। ସେ କହିଲା ହଁ।
ଶାଶୁ ଫୋନ କରି କହୁଛି।
ଓହୋ।
ଆଉ ମୁଁ ବ୍ୟାଙ୍କରେ ବୁଝିଦେଇଛି, ମୋ ପାଇଁ ସ୍କୁଟିଟା ନବା। କଣ କୋଉଠୁ ବୁଝିଲ? ଆମ ଗ୍ରୁପ ବ୍ୟାଙ୍କ ଥାଉ।
ଲକ୍ଷେ ଟଙ୍କା ସେଇ ଇଣ୍ଟରେଷ୍ଟ ନେବେନି, ମୂଳ ପଇସା ନେବେ ଆଉ ସୁଧ ନେବେନି।
ଆଉ ଭଲ ତ, ମୂଳ ପଇସା ଖାଲି ତ ନେବେ, ସୁଧ ନେବେନି।
କିଏ ନବନି, ସବୁ ନେବେ। କହିବେ ଇଏ।
ମାମା ବା କହୁଛନ୍ତି ନେବେନି ବୋଲି।
ନେବେନି, ଇଏ କଣ କହୁଛନ୍ତି ନେବେନି, ସେ କିନ୍ତୁ ନେବେ।
ମାମା ଗୋଟେ ମସ୍ତ କଥା କହିଲେ, କ'ଣ ପଥର ବନ୍ଧରେ
ଯେ ନିଜେ ଭଲ ପାଉଛନ୍ତି ସେ ଯାଇକିରି ଲେଖା ଲେଖି କରିବା ବଢିଆ।
ଯୋଉ ପଥର ଉପରେ ନିଜ ନାଁ କପଲ୍ସ ପ୍ଲସ୍।
ଦେଖିନାହାନ୍ତି କେତେ ବହୁତ ଲେଖିଛନ୍ତି। ଏମିତି ଇଏରେ ଗଲୁ ଯେ ବର୍ଷା ଯେ ଗାଡ଼ିରୁ ବାହାର କରିଦେଲାନି ମତେ। ସେଇ ଟାଇମରେ ଜ୍ୱର, ମୁଁ ଯାଇନଥାନ୍ତି, ମନା କରିଥିଲି। ସେଠୁ ସାନ ବୋଉ ମନ ଦୁଃଖ କଲା, କହିଲା ଯିବନି କ'ଣ ନାହିଁ କରୁଛୁ ଇଏ କରୁଛୁ, ସେ ଯୋଉଠି ଯାଉ ଆମେ ସାଙ୍ଗେ।
ମତେ ଫୋନ କଲେ, କହିଲେ ମାମା ବୋଉ କଣ କହୁଛି?
2 ଦିନ ହେଲା କି ଗରମ ହେଉଛି, ଅବସ୍ଥା ପୁରା ଖରାପ। ଏବେ ଯାଉଛି ବାବାଙ୍କୁ ଦେଖା କରିବା ପାଇଁ। ବାବାଙ୍କୁ ଦେଖା କରିନି, ସେଇଥିପାଇଁ। ବାବା ଆସିଲେଣି, ଚାଲନ୍ତୁ ଯିବା, ତାଙ୍କୁ ଦେଖା କରି ଆସିବା। ବାବା ଉପରେ ଏ ଉପରକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଜ୍ଞା, ନାଇଁ ବା, ଦେଖାଯାଉଛି ବା। ଏ ବାଟ କୁଆଡ଼େ ଯାଇଛି?
ଦେଖ, ମନଷ୍ଟର ଟ୍ରକ୍।
କ'ଣ ମନଷ୍ଟର ଟ୍ରକ୍?
ଦେଖୁନୁ।
ସେ ଯାଇ ପକେଇଛ।
ସେପଟେ ଏଠି ଗୋଟେ ଥୁଆ ହେଇଛି।
ବାବା, ଏଇଠି।
କଣ ଏଠି ଯାଉଛି?
ଏଇଠି ଦେଖା କରିବା ପାଇଁ ଆସିଛି।
ଖାଇସାରିଲୁ?
ଆଜ୍ଞା। ଏମିତି କାହିଁ ହୁଏ ମୋ ସହ? ମୁଁ ଏବେ ପୁରା ରେଡ଼ି ହେଇକି ବାହାରିଥିଲି ପାରାଦୀପ ଯିବି ବୋଲି। ଦେଖନ୍ତୁ, ବର୍ଷା ପକେଇଲାଣି। ଏ ବର୍ଷା ବି କେତେ ଜୋର ଉଠେଇକି ଆସିଲାଣି, ପବନ ବି ଦେଲାଣି ଥଣ୍ଡା ଥଣ୍ଡା। ଏମିତି ମୋ ସହ କାହିଁ ହବାର ଥିଲା? ଠିକ୍ ସାଟର୍ଡେ ସଣ୍ଡେରେ ହିଁ ହବାର ଥିଲା ବର୍ଷା। ଆଗରୁ କୁଆଡ଼େ ଶୋଇଥାଏ କି ଜାଣି, ଅଫିସ୍ ଟାଇମ୍ରେ ହୋଇଯା। ଖାଉଛନ୍ତି ସେ ପରଟା, ଭଜା, ଅମୁଲ ଗୋଳେଇକି।
ବନ୍ଧ ଉପରୁ ପାମ୍ପଡ଼ ଯେମିତି ଦେଲେ ମତେ।
ପାରାଦୀପ ଯିବି ବୋଲି ରେଡ଼ି ହେଇ ବସିଛି, ବର୍ଷା ସରୁନି।
ଚାଷ କରିବୁ ସବୁ ଜାଣନ୍ତି ପାଟ ବଡ଼ ବସୁନୁ।
ଯାଉଛି। ନା। ହଁ। ପୁରା ପ୍ଲାନ୍ କ୍ୟାନସେଲ୍। ଆମ ଘରେ ଫୋନ୍ ଟୁ ଆଉ ଥରେ କହିଲେ।
ଟୁ ଟୁ ଟୁ, ବର୍ଷା ହେଲା, ମୁଁ ଦେଇକି ଆସିଲି ଟୁ ଟୁ।
ଯା।
ଯାଇଥାନ୍ତା, କେତେ ଖୁସିରେ ବାହାରିଥିଲା। ଖରାବେଳେ ଶୋଇନି। ମୁଁ କହିଲି, ତୁ ଯାଉନୁ ଟିକେ ଶୋଇପଡ଼ିବୁ। ନା, ହଁ ଶୋଇବି, ହଁ ଶୋଇବୁ। ଯାଇ ଦେଖିଲା ବେଳକୁ ବହୁତ।
ଆମ ଜନ୍ମଦିନରେ ହାତୀ ପାଟ କରନ୍ତ, ହାତୀ ପାଟ ଟୁଟୁ।
ହଁ।
ଏଇଠି ରିଲ୍ସ ଆମେ ବସି ବନଉଛୁ।
କଣ କହିବ?
ଗେଲୁ, ମୋ ଧନ, ମୋ ସୁନା, ଏମିତି କହ କହ। ତା ଉଠିଲେ ଏମିତି ଇଏ କରିଦେ। ସେ ଝିଅ ପିଲା ଗୋଟେ ଡେକୋରେଟିଂ ଯେମିତି କରିବା କଥା, ତା ମନଟା ବୁଝିଯାଉ।
ମୋ ଧନ, ମୋ ଚୁନ। ଆଉ ଶିଖିଲ ତ?
ଶାଶୁ ବୋହୂ ଦି ଜଣ।
ମାମା କହିଲେ।
ଫୋନଟା।
ଏଠି ରିଲ୍ସ ଆମେ ବନେଇବୁ ତ, ଏଠି ବେଡ଼ସିଟ୍ ପକଉଛନ୍ତି। ସଇଲା, ପକେଇ ସାଇଲ, ଚଲେଇଛନ୍ତି ତାଙ୍କର। ଆଉ ଚାଲ, ରିଲ୍ସ ବନେଇବା। କରିଦେଲା ପରେ, ଲାଷ୍ଟ ଭିଡ଼ିଓ କରିଦେଲା ପରେ ତାପରେ ତମେ ତମର ପଳେଇବ, ମୁଁ ମୋର ଏକୁଟିଆ କରିବି।
ଚାମ୍ପିୟନ ଡାକୁନ ସବୁ। ତାତଲ କଣ ଦେଖିଲେ ଯାଇକି?
ତାତଲ ପାଣି ଫାଣି ଦେଖିକି ଆସିଥାନ୍ତେ ବା।
ପାଣି ନାହିଁ, ଆମେ ଯାଇଥିଲୁ, କିଛି ନାହିଁ ପାଣି।
ରାହାମା ଯିବିନି।
ଆଉ ତ ଜୀବନ ତ ଜୀବନ ପରେ ଆଉ। ପାଣି ନାହିଁ ତାର ତିର୍ତ୍ତୋଲରେ।
ତାତଲ ଶୁଖିଗଲାଣି।
ଏଇଠି କୁଆଡ଼େ ବୁଲିକି ଆସିଥାନ୍ତେ, ପବନ, ଖାଲି ପବନ ଖାଇକି ଆସିଥାନ୍ତେ, ଭଲ ଲାଗିଥାନ୍ତା।
ମାମାଙ୍କୁ କହ, ଆଜି ଯିବା ଆଉ। କୁଆଡ଼େ ଯିବା, ବୁଲି ଆସିବା।
ଆସୁନ ତମେ। ଆରେ ବାଜେ ପିଲା, ପାରାଦୀପ ତ ନେଲେ ନେଲେନି। ମୁଁ କହୁଛି ଏଇଠି ନେଇଯା, ତାତଲ ଫୁଲ ଆଡ଼େ ବୁଲି ଆସି, ସେତିକି ନେଲେନି, ପଳେଇଲେ। ମୋ ଫଟା କିସ୍ମତ। କୁଆଡ଼େ ତ ନେଲେ, ୱିକେଣ୍ଡ ମୋର ଖରାପ କରିଦେଲେ, ୱିକେଣ୍ଡ ମୋର ପୁରା ଖରାପ କରିଦେଲେ।
ନାଇଁ, ସେ ପଥର ବନ୍ଧ ନାଁ ଧଇଲେ ବର୍ଷା ହଉଛି।
କାଲିକି ପୁଣି ଅଫିସ।
କପାଳ ଫଟା। କାଲି ରବିବାରେ ଅଫିସ ନାହିଁ।
ମୁଁ ଅଫିସ କାଲି ରବିବାର ହେଲା, ସୋମବାର ତ କାଲି ତ ଗଲେ ପରେ। ଏଇଠି ଏବେ ଚାଲିଛି ପିଜା ମେକିଂ। ମାମା ଏଇଠି ଅଟା ମଇଦା ଦଳୁଛନ୍ତି, ଚକଡୁଛନ୍ତି ମଇଦା। ଏଥିରେ ଦହି, ବେକିଂ ସୋଡ଼ା, ବେକିଂ ପାଉଡ଼ର ସବୁ ପକେଇ ଦେଇଛି। ଏବେ ମୁଁ ଯାଉଛି ମକାଟା ସିଝେଇବି।
ଇଏ ଜଲ୍ଦି ଆଣିଥିଲେ ହେଇଥାନ୍ତା। 7ଟା ବାଜିଲାଣି ଆସି, 2 ଘଣ୍ଟା ସେ ରହିବ ଯାହା ବି ହେଲେ ମ୍ୟାରିନେଟ୍ ହେଇକି ଫୁଲିବା ପାଇଁ। 8:30, 9ଟା ବେଳକୁ ପ୍ରୋସେସିଂ କରିବା। ଆଜି ରାତିରେ ପିଜା ଖାଇକି ଶୋଇବା। କିଏ ଆସିବ?
ପିଜା ଖାଇକି ଶୋଇବ।
କେବେଠୁ ଭାବିଥିଲି ପିଜା ଖାଇବି, ପିଜା ଖାଇବି ବୋଲି। ଏବେ ଫାଇନାଲି କରିବି କରିବି ଏବେ। ଆଉ ଏବେ ଯାଇଥାନ୍ତି 4ଟା ବେଳେ ପାରାଦୀପ, ବର୍ଷା ହେଲା ବୋଲି ତ ଯାଇପାରିଲିନି। ପିଜା ବନେଇଦେବା। କାଲି ନେଇ ଯାଇଥିଲି ସବୁ ରିଲାଏନ୍ସ ଫ୍ରେଶରୁ ଚିଜ୍ ହେରିକା।
ଆମର ଆଡ଼େ ଚିଜ୍ ମିଳୁଛି ଏଠି।
ମିଳୁଛି ଯେ ମୁଁ ଏକାଥରେ ଦେଖୁନ, ତମକୁ କେତେ ଥର ପଠେଇଲି ଆଣିବା ପାଇଁକି। ଚିଜ୍ ଆଣିବାକୁ ପଠେଇଥାନ୍ତି, ଫେର କୋଉଠି ପାଇନଥାନ୍ତ, ପୁଣି କୁଆଡ଼େ ଯାଇଥାନ୍ତ। ମୁଁ ଏକାଥରେ ବେକିଂ ସୋଡ଼ା ହେରିକା ବି ସିଆଡ଼ୁ ନେଇ ଯାଇଥିଲେ, ସେତେବେଳକୁ କାମ ସରନ୍ତାନି।
ଚିଜ୍ ଏଠି ପାଖରେ ଗୋଟେ ମିଳିବନି, ସେ ରାହାମା ଗଲେ ଯାଇ ମିଳିବ ଚିଜ୍। ମୁଁ ତମର Part time blogger.
କଞ୍ଚା। କଞ୍ଚା ଏତିକ ମୁଁ ଖାଇସାରିଲିଣି। କଞ୍ଚା ବି ବଢ଼ିଆ ଟେଷ୍ଟ ଲାଗୁଛି ନା? ଆଉ ଖାଇବ? ଏଟା ଫାଳ ଫାଳ କରିକି ଅବିକା ସିଝେଇବି।
ବାସ୍, ନୁଣ ବି ମକା ପକେଇ ସାରିଲେ।
ଗ୍ୟାସ୍ ଅନ୍ କରିବା। ଆଉ କଣ? ଏଟା ଖୋଲା ଅଛି ବି, ଜଳିଲାନି କଣ? ଏ ଭାଇ, ମୁଁ ଏଇଠି ଖୋଲା ଛାଡ଼ି ଦେଇକିରି କହୁଛି ଖୋଲା ଅଛି ବି, ଟାଙ୍କି ତ ଖୋଲା ଅଛି, ଜଳୁନି କାହିଁକି? ଯାଇଥାନ୍ତେ ଆଜି ଫଟୋ।
ଫଟୋ।
ଗନ୍ଧ ଛାଡ଼ିଲା।
ଫୁଙ୍କି ଦେଇକି ଗ୍ୟାସ୍ ନେବ, କାରଣ ତା ହାତ ବି ଜଳିବ।
ଲୁଣ ଟିକେ ପକେଇବା। ଲୁଣ କୁଆଡ଼େ ହେଲା? ଲୁଣ ନେଇକି ଆସିଲି।
ସେମିତି ବୁଲୁଥା।
ବାହାରିଲା କଣ?
ମାମା ଯାଇଥିଲେ ହାତ ଜେରକ୍ସ କରିବେ। ଜେରକ୍ସ କରିବା ପାଇଁ ମୁଁ ଜେରକ୍ସ ହଉଛି।
ନାଇଁ, ହାତ ଏକ୍ସରେ ମନା କଲା ସେ ବୁଟୁ।
ଷ୍ଟାର୍ଟ।
ପିଜା ସସ୍ କାଲି ରିଲାଏନ୍ସରୁ ନେଇକି ଆସିଛି, କିନ୍ତୁ ଇଏ ହେଇଯାଇଥିଲା, ଛାଡ଼ି ଦେଇଯାଇଛି, ତାକୁ ମନେ ନାହିଁ ଆଉ। ତାପରେ ପିଜା ସସ୍ ଏଇଠି ବନେଇ ଦେଉଛି। ଆଉ ଦେଇ ସବୁବେଳେ କରୁଥିଲା ତ ପାସ୍ତା, ସରି, ପିଜା, ତ ତାଠୁ ଏଇଟା ଶିଖିଲି କି ଏମିତି ବନେଇଦେଲେ ହେଇଯିବ।
ତ ଏଇଟା କ'ଣଟା?
ଏଇଟା କ୍ୟାପ୍ସିକମ୍, ପିଆଜ ପଡ଼ିବ। ପିଜା ବେସ୍ ବନେଇ ଦେଇଛି, ତା ଉପରେ ଖାଲି କୋଟିଂ କରିବି, କୋଟିଂ।
ଆରେ, କୋଟିଂ କ'ଣ କ'ଣ ହବ? ଏଇଟା କ'ଣ ବନୁଛି?
ଏଇଟା ପିଜା।
ଏଇଟା କ'ଣଟା, ହ୍ୱାଇଟଟା?
ଏଇଟା ପିଜା ବେସ୍। ତାପରେ ଏଥିରେ ପିଜା ସସ୍, ତା ଚାରିକର ଚାରିକତି ଗୁଡ଼ା ହବ ଆଜ୍ଞା।
ଏଇଟା କ'ଣ ପଡ଼ିବ?
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏବେ କରୁଛି, ଭଲ ରହିବ କି ନାହିଁ କେଜାଣି ଜାଣିନି, କିନ୍ତୁ ଗୋଟେ ଟ୍ରାଏ କରିବା। ଆଉ ବାହାରେ ଖାଇଲା ବେଳକୁ ସବୁବେଳେ ଭଲ ନୁହଁ। ବାହାରେ ଖଟା ମଟା ଦେଉଛନ୍ତି, ପେଟ ଖରାପ ହେଉଛି, ସେଇଥିପାଇଁ। ପିଜା ବନଉଛି। କାଲି ଭାବିଥିଲି ଭୁବନେଶ୍ୱରରୁ ନେଇକି ଆସିବି ଚିଲି ଫ୍ଲେକ୍ସ ଆଉ ପିଜା ସସ୍ ତ କିଣି ଦେଇଥିଲି ରିଲାଏନ୍ସରୁ କାଲି, ବଟ୍ ତାକୁ ମେନ୍ ଜିନିଷ ଆଣିନି, ଭୁଲିକି ପଳେଇ ଆସିଛି। ତ ଏବେ ଅଲ୍ଟରନେଟିଭ୍ ପାଇଁ ତ ସସ୍ଟା ମୁଁ ନିଜେ ବନେଇଲି, ଚିଲି ଫ୍ଲେକ୍ସ ପାଇଁକି ମୁଁ ଲଙ୍କାଗୁଣ୍ଡ, ଶୁଖିଲା ଲଙ୍କାଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରି ପକେଇବି। ଦେଖାଯାଉ କ'ଣ ହେଉଛି। I Hope, finger cross କି ସବୁ ଭଲ ହଉ, କାରଣ ଏତେ ସମୟ ହେଲା ୱେଟ୍ କରିଛନ୍ତି ସମସ୍ତେ ପିଜା ଖାଇବେ ବୋଲି। ତ ଦେଖାଯାଉ କେମିତି ହେଉଛି। ସୋ ଏଇଠି ତ ଲାଗିଗଲା ହାତରେ।
ନାଇଁ।
ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଲା ଶୁଖିଲା ଲଙ୍କା। ତାପରେ ଏଇଠି ପିଜା ତ ମସ୍ତ ଦେଖାଯାଉଛି ନାଇଁ? ପୁରା ହୋଟେଲରେ ମିଳିଲା ଭଳିଆ। ଆଉ ଟିକେ ଘୋଡ଼େଇ ଦବା।
ଛତୁ ବିଚରା ଅନେଇଛି ମତେ, କେତେବେଳେ ଖାଇବ।
ସେ ଛତୁକୁ ବନେଇଥିଲୁ, ରାତିରେ କରିବୁ ବୋଲି ସେ ଥୁଆ ହେଇଛି। ସେଥିରେ ଗୋଟେ ଚାମଚି ପକେଇଲା, ଛୋଟ ଚାମଚ ଅଛି।
କାହା ଦେହରେ?
ଶୁଖିଲା ଲଙ୍କା ଭିତରେ।
ଶୁଖିଲା ଲଙ୍କା।
ନହେଲେ ହାତରେ ଦେଲା ବେଳକୁ ପୋଡ଼ି ହବ।
ଏଇଟା ଭାଉଜ କ'ଣ ଏଇଟା?
ସେଟା ସସ୍। ମୋର ଫାଷ୍ଟ ପିଜା ପୁରା ରେଡି ହେଇଯାଇଛି। ଏଇଠି କାଟିବା ପାଇଁ କଟର ନାହିଁ, କିନ୍ତୁ ଆକୁ ଗୋଟେ କେମିତି କେମିତି କାଟିବା କେଜାଣି?
ଛୁରୀରେ।
କେମିତି ଗୋଟେ କାଟିବାକୁ ପଡ଼ିବ। ନିଅ, ଟେଷ୍ଟ କରିକି ଦେଖ କେମିତି ଲାଗୁଛି, କ'ଣ ହେଇଛି। ମୁଁ କିନ୍ତୁ ଜାଣିନି।
କଣାଟା।
ତ ଆ ଦେହରେ ମତେ ଏଇଠି ଚିଜ୍ ଟିକେ ଟିକେ ପଡ଼ିଛି, ଆଉ ଟିକେ ଏପଟେ ସେପଟେ ପଡ଼ିଥାନ୍ତା ଟିକେ ଟିକେ ଚିଜ୍।
କଣା। ଆଉ ଟିକେ ପକେଇଦବା ଏଇଥରକରେ।
ହୁଁ, ସେଇଆ।
ତୁ ଏଇଟା ଖାଇଦେ।
ବାସ୍ନା ହଉଛି ମସ୍ତ ପିଜା ବାସ୍ନା। କୃଷ୍ଣ, କେମିତି ହେଇଛି? ଟାଣ ହେଇଯାଇଛି? ଦିଅ, ଖାଇଦିଅ, ଦେଖିବା। ଏଇଟା ଟିକେ କମ୍ କରି କରିବା।
ଏଇଟା ହେଲା ମୋର ସେକେଣ୍ଡ ଟ୍ରାଏ। ଦେଖାଯାଉ ଏଇଟା କ'ଣ ହେଉଛି। ସେଇଟା ତ ଫାର୍ଷ୍ଟଟା ଟିକେ ଟ୍ରାଏ, ସରି, ଯେଉଁ ହେଇଯାଇଥିଲା ଟାଣ। ତ ଦେଖିବା ଏଇଟା କ'ଣ ହେଉଛି। ପିଜା ଟ୍ରାଏ କଲେ ବାବୁ, କେମିତି ହେଇଛି ଟିକେ କମେଣ୍ଟ କରି ଜଣାଇବ କି? ଏଇ ଜାଣି ପୁରା ଆନନ୍ଦର ସହ ସ୍ତ୍ରୀର ଖାଇବାଟାକୁ ଖାଉଛନ୍ତି।
କାରଣ ଆମେ ସେଇଟା କହିପାରିବୁନି ବାଜେ ଖାଇବାକୁ।
ମୁଁ ତ ମନା କରିଛି କହିବା ପାଇଁ, ମୁଁ ନିଜେ ଜାଣିଛି କେମିତି ଭଲ ହେଇଛି। ତମ ପାଇଁ ଏଇଟା କରିଛି ନା, ସେ ଏଇଟା ଖାଅ, ଟିକେ ନରମ ଅଛି।
ଭଲ ହେଇଛି, ଆଉ ନରମ ହେଇଥିଲେ ଭଲ ହେଇଥାନ୍ତା।
ସେ ନରମ ଟିକେ ହେଇଥାନ୍ତା, ଆଉ ଟିକେ ଚକଡ଼ା ହେଇଥିଲେ ହେଇଥାନ୍ତା ଆଉ।
ଟେଷ୍ଟ ଭଲ ଅଛି।
ଟେଷ୍ଟଟା ସବୁଠୁ ଭଲ ହେଇଛି। ମାନେ କ'ଣ କହିଲ, ଟେଷ୍ଟ ସବୁ ଠିକ୍ ହେଇଛି, ଲୁଣ ଲଙ୍କା ସବୁ ଠିକ୍ ହେଇଛି। ମାନେ ଟାଣ ଟିକେ ଖାଲି ହେଇଯାଇଛି, ଚିଜ୍ ଆଉ ଟିକେ ଭଲସେ ପଡ଼ିଥାନ୍ତା।
ଶ୍ରାବଣ ମାସ ନଥିଲେ ଆପରେ ଆଉ
ଚିକେନ୍?
ସେଟା ଆହୁରି ଭଲ ହେଇଥାନ୍ତା।
ଚିକେନ୍ ପଡ଼େ ପିଜାରେ? ମୁଁ ଖାଇନି କେବେ।
ଆମେ ବାଛି କ'ଣ ଖାଉଥିଲେ?
ଚିକେନ୍ ପଡ଼ିଥିଲା, ମୋର ଆଉ ମନେ ନାହିଁ। ଆଉ ଥରେ ନେବ ତ।
ଭଲ ହେଇଛି, ଆରଥର ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବା।
କରିବା ମୋ ଇଣ୍ଟରଭ୍ୟୁ, ମୁଁ ଏବେ ଖାଇବି।
ନା, ତମ ଇଣ୍ଟରଭ୍ୟୁ ସରିନି, ଏଇଟା ଇଣ୍ଟରଭ୍ୟୁ ଚାଲି ନଥିଲା। ଏକରେ ତ ସାଟର୍ଡେ ସଣ୍ଡେ ଆଉଛ ଇଣ୍ଟରଭ୍ୟୁ ଦେବା ପାଇଁ, ତା ଦେହରେ ବି ତା ଦେହରେ ଏତିକିରେ ଖତମ କରିଦେବି। ଗେଲିଟା ସବୁ ଖତମ କରିବ ଏତିକ ହେଲା। ତମ ସ୍ତ୍ରୀ ପୁରା 3ଟା ବେଳକୁ 6ଟା ବେଳଠୁ ଲାଗିଛି ପିଜା ବନେଇବ ବୋଲି। ସବୁ ଯାକ ଏତିକ ପୁରା ସବୁ ଯାକ ଖତମ ହେବା ଦରକାର। ଶୁଭିଲା? ଶୁଭିଲା?
ବୋଉ, ପିଜା ଖାଇ ଶୋଇବୁ?
ମାମା ଶୋଇ ପଡ଼ିଲେଣି ନିଘୋଡ଼ ନିଦରେ।
ମୁଁ ଭାତ ନ ଖାଇ ଶୁଏନି, ପିଜା କଥା ବହୁତ ଶୁଆଇ ଦେଇଛନ୍ତି।
ମୁଁ ଥୋଡ଼ି ନା ଶୋଇଛି, ମାମା ଶୋଇ ପଡ଼ିଛନ୍ତି ପିଜା ଖାଇକି।
ଯାହା ହଉ, ମଡର୍ନ ବୋଉକୁ ମଡର୍ନ ଶାଶୁ ମିଳିଗଲେ।
ମଡ଼ର୍ଣ୍ଣ ବୋଉକୁ ମଡ଼ର୍ଣ୍ଣ ଶାଶୁ। ତ ଏଇଠି ମୁଁ ଏବେ ଛତୁ ବନଉଛି। ତ ଛତୁ ଭାଜି ସାରିଲିଣି। ଏଠି ଏବେ ଛତୁ ଭଜା, ପଖାଳ ତ ଖାଇବୁ। ପିଜା ଖାଇଥିଲୁ ସନ୍ଧ୍ୟାବେଳେ, ତ ମାମା ତ ଖାଇଲେନି, ଶୋଇପଡ଼ିଲେ ପିଜା ଖାଇକିରି। ଆମେ ଏଇଠି ମୁଁ ଛତୁ ଭାଜୁଛି, ମୁଁ ଆଉ ସିଏ ଖାଇବୁ। ଯଦି ରାନୀ ଖାଇବ ଖାଇବ। ତ ଦେଖନ୍ତୁ, ଛତୁ ଭଜା ପୁରା ହେଇଗଲାଣି। ଏଇଠି ଦେଖନ୍ତୁ, ଛତୁ କେତେ ୟମି ଦେଖାଯାଉଛି। କାଲି ଛତୁଟା ଆଣିଥିଲି। ମେହେନ୍ଦି, ହଁ, ଏ ମେହେନ୍ଦି ପକେଇଦେବା। ଆର ସପ୍ତାହଠାରୁ ଆଣି ରଖିଲିଣି, ଆଜି ଭେଦେଇଲେ କାଲି ସକାଳେ କଲର୍ କରିବି। ତ ଯେଉଁମାନେ ପଚାରୁଥିଲେ କେଉଁ ମେହେନ୍ଦି କଲର୍ କରୁଛନ୍ତି, ତ ମୁଁ ଏଇ ରିହାନା ମେହେନ୍ଦି କଲର୍ କରିଛି। ଏଇଟା ମୁଁ ବହୁତ ଦିନରୁ କରିଆସୁଛି, ବହୁତ ବଢ଼ିଆ କଲର୍ ଆର ହୁଏ। ତ ଆର ମୁଁ ଭିଡ଼ିଓ ବି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ଆଉ ଟିକେ କମେଇ ଦେଲନି। ପିଲାଟାକୁ ନିଦ ଲାଗୁଛି, କହୁଛି ତମେ ଖାଇସାର, ତାପରେ ମେହେନ୍ଦି ଭେଦେଇ ସାର, ତାପରେ ମୁଁ ଯିବି ଶୋଇବି। ଅଳ୍ପ ଅଳ୍ପ କରି ଢାଳି ଦିଅ, କାହିଁକିନା ସିଏ ଅଧିକା ଭାତ ହେଇଯିବ। ଆମେ ରାତିରେ ଖାଉଛୁ ପଖାଳ ଭାତ, ଲେମ୍ବୁ ଲଙ୍କା ଚକଡ଼ା। ଏଠି ଭଜା ଦେଇଥିଲେ ଖୁଡ଼ି ଆଉ ଛତୁ ଭଜା। ପିଲାଙ୍କୁ ପୁରା ନିଦ ଲାଗିଲାଣି, ଆଖି ମଳିଲେଣି। ଖରାବେଳେ ଶୋଇବାକୁ ଦେଲେନି, ଏବେ ଆସି 10:30 ହେଲାଣି। ସବୁଦିନ ତ ଶୋଇବ ଆଉ କ'ଣ, କାଲି ଯିବ ତ ଶୋଇବ ଏକାଟିଆ ନା କ'ଣ?
ଖାଇବା ବନ୍ଦ କରିଦିଅ। ଏବେ ତ ବନ୍ଦ।
ଏଇଠି ରହିଲାଣି ମେହେନ୍ଦି ଭେଦିବି। କ'ଣ ହେଲା? ବିଲେଇ ଦୌଡ଼ୁଛି। ସେ କହିବି କି ଆଙ୍କୁ ବାହାର କରିଦେବେ? କହିବି ଆଙ୍କୁ ବାହାର କରିଦେବେ?